କେରଳରେ ପାଦ ଥାପିଛି ମୌସୁମୀ ବାୟୁ। 31ରେ ଆସିବାର ଥିଲା, 2 ଦିନ ବିଳମ୍ବରେ ପହଞ୍ଚିଲା। କେରଳର ଦକ୍ଷିଣାଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଏହି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ପ୍ରଭାବରେ କେରଳରେ ଜାରି ରହିଛି ବର୍ଷା। ଆଗାମୀ ଦିନେ 2 ଦିନ ଭିତରେ ଦକ୍ଷିଣ କେନ୍ଦ୍ରୀୟ ଆରବ ସାଗର ଏବଂ ବଙ୍ଗୋପସାଗରର ବିଭିନ୍ନ ଅଞ୍ଚଳକୁ ବ୍ୟାପିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ଜୁନ୍ 1 ତାରିଖରେ ମୌସୁମୀ ବାୟୁ କେରଳ ଉପକୂଳରେ ପହଞ୍ଚିଥାଏ। ଏ ବର୍ଷ ଏହା ଜୁନ୍ 3 ତାରିଖରେ ପହଞ୍ଚିଛି। ତେଣୁ ପ୍ରାୟତଃ ଏହାର ଯେଉଁ ସାଧାରଣ ତାରିଖ ପାଖାପାଖି ଆସି ପହଞ୍ଚିଛି। ଆମର ଯେଉଁ ପୂର୍ବାନୁମାନ ଆଜି ରହିଛି, ସେଥିରୁ ଜଣାଯାଏ ଯେ ମୌସୁମୀ ବାୟୁର ଯେଉଁ ଉତ୍ତର ଆଡ଼କୁ ଅଗ୍ରଗତି ସ୍ୱାଭାବିକ ରହିବ। ତେଣୁ ବଙ୍ଗୋପସାଗରରେ ମୌସୁମୀ ବାୟୁ ଆଗକୁ ଆଗକୁ ବଢ଼ି ଓଡ଼ିଶା ପାଖରେ ସାଧାରଣତଃ ଯେଉଁ ତାରିଖରେ ପହଞ୍ଚିଥାଏ, ସେହି ତାରିଖ ପାଖାପାଖି ପହଞ୍ଚିବାର ଅଛି।
ଏ ବର୍ଷ ରଜ ପୂର୍ବରୁ ଓଡ଼ିଶା ଆସିପାରେ ମୌସୁମୀ। ଏଥିପାଇଁ ଲଘୁଚାପ ତାକୁ ସହାୟକ ହେବ। କାରଣ ଜୁନ୍ 11 ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି, ଯାହାକି ମୌସୁମୀକୁ ସକ୍ରିୟ କରିବ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ 9ରୁ 12 ତାରିଖ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏ ବର୍ଷ ଦେଶରେ ଭଲ ବର୍ଷା ହେବ, ଚାଷବାସ ମଧ୍ୟ ଭଲ ହେବ। ସ୍ୱାଭାବିକ ରହିବ ମୌସୁମୀ ବୃଷ୍ଟିପାତ। ଜୁନ୍ରୁ ସେପ୍ଟେମ୍ବର ଲଙ୍ଗ ପିରିୟଡ଼ ଆଭରେଜ୍ ବା ଏଲ୍ପିଏର 96ରୁ 104% ବୃଷ୍ଟିପାତ ସମ୍ଭାବନା ରହିଛି।
ପ୍ରାୟତଃ 10 ତାରିଖରୁ 12 ତାରିଖ ପାଖାପାଖି ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଥାଏ। ଉତ୍ତର ବଙ୍ଗୋପସାଗରରେ ଏହି ମୌସୁମୀ ବାୟୁ ସହିତ ମିଶିକରି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ 11 ତାରିଖ ପାଖାପାଖି। ବର୍ଷା ମଧ୍ୟ ଓଡ଼ିଶାରେ ଏବଂ ଏହାର ନିକଟସ୍ଥ ପୂର୍ବ ଭାରତ, ଉତ୍ତର ପୂର୍ବ ଭାରତରେ ରହିବ ଭଲ ବର୍ଷା। ଏବଂ ଏଇ ଯେଉଁ ମନସୁନ୍ ଯେତେବେଳେ ଓଡ଼ିଶା ନିକଟରେ ପହଞ୍ଚିବ, ସେହି ସମୟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି।
ମୋଟାମୋଟି ଭାବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ 101% ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଦେଶର ଅଧିକାଂଶ ଭାଗରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ହେବ। ବ୍ୟୁରୋ ରିପୋର୍ଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି।